ଅଙ୍ଗନବାଡ଼ି ଆନ୍ଦୋଳନରେ ଟ୍ୱିଷ୍ଟ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଗୋଟିଏ ଗୋଷ୍ଠୀ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବିଭାଜନ କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିଥିବା ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ବିଜେଡି ନେତା ସୁବାସ ସିଂ ଆଜି କିଛି କର୍ମୀଙ୍କୁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ। ସିଟୁ, ଏଆଇସିୟୁଟି ଭଳି ଶ୍ରମିକ ସଂଗଠନର ସମର୍ଥକ ଏହି କର୍ମୀଙ୍କ ସହ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାର କିଛି ସମୟ ପରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ ଅଙ୍ଗନବାଡ଼ି କର୍ମୀ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି, ଦାବି ପୂରଣ ପାଇଁ ସରକାର ମାସେ ସମୟ ନେଇଥିଲେ, ଏହି ସମୟ ମଧ୍ୟରେ ହିଁ ଦାବି ପୂରଣ କରାଯିବ। ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ 36 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଯୋଉ ଦଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଯାଉଛନ୍ତି, ସେମାନେ ବିଧାୟକ, ତାଙ୍କର ବିଜେଡି ବିଧାୟକ ତାଙ୍କୁ ଗାଡ଼ିରେ ପୂରେଇ ପଇସା ଦେଇ ବାଟରେ ଖୋଇ ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବା ପାଇଁ। କିନ୍ତୁ ଆଜି ଯୋଉ ଦଲାଲ ଟାଉଟର ତିନିଟା ଗୋଷ୍ଠୀ ଏଠି ବସିଛନ୍ତି, ତାକୁ ମଧ୍ୟ ସରକାର ଆମ ସଂଗଠନକୁ ବିଭାଜୀକରଣ କରୁଛନ୍ତି। ତେଣୁ ଆମର ଅଲଗା କିଛି ନାହିଁ। All Odisha Anganwadi Ladies Worker Association ସରକାର ଏ ଦଲାଲଙ୍କୁ 18 ଲକ୍ଷ ଲେଖା ଦେଇ ଅଲଗା କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମ ସଂଘକୁ ଅଲଗା କରିବେ ଆଉ ଟଙ୍କାଟେ ମଧ୍ୟ ଦେବେ ନାହିଁ ଏ ସରକାର ବୋଲି ଚାହୁଁଛନ୍ତି।
ତାଙ୍କ ଦାବିକୁ ପୂରଣ ପାଇଁ ଆମେ ସବୁବେଳେ ଆନ୍ତରିକତା ରଖିଛୁ ଏବଂ ଏମାନେ ଯେତେବେଳେ ଆସିକି ଆନ୍ଦୋଳନ କଲେ ମଧ୍ୟ, ମୁଁ କହି ରଖେ, ସେମାନେ ମଧ୍ୟ ଗୋଟାଏ ସ୍ୱଜନତା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟାଏ ବି ବସ୍ ଆଲୋଚନା କରିକି ଆମେ ଯିବା ଆନ୍ଦୋଳନକୁ, ଏକଥା ବି ହେଇନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଆମେ କହିଥିଲୁ ଏକ ମାସ ଭିତରେ ଏହାକୁ ଆମେ ସମାଧାନ କରିବୁ, ହୁଏତ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଟେ ଦୁଇ ଦିନ ଡେରି ହେଇପାରେ, କିନ୍ତୁ ଆମର ଉଦ୍ୟମ ଜାରି ରହିଛି କେବେ ଯଥାଶୀଘ୍ର ଏହାକୁ ପୂରଣ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସହରରେ ଅଗ୍ନିକାଣ୍ଡ, ଜଳିଗଲା ଚାରିଟି ଦୋକାନ। ପୋଲିସ ଲାଇନ ଛକ ଶୁଭାରମ୍ଭପୁର ରାସ୍ତାରେ ଥିବା ଦୋକାନଗୁଡ଼ିକରେ ଏହି ନିଆଁ ଲାଗିଛି। ତେବେ ନିଆଁ କେମିତି ଲାଗିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର ପଦଯାତ୍ରା। ଏହି ପଦଯାତ୍ରାର ନାଁ ରଖାଯାଇଛି ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା। ଅପରାଧୀଙ୍କୁ ଏଯାଏ ପୋଲିସ ଗିରଫ କରିପାରିନଥିବାରୁ କଂଗ୍ରେସ ଏହି ପଦଯାତ୍ରା କରୁଛି। ପୀଡ଼ିତାଙ୍କ ଗାଁରୁ ଏହା ଆରମ୍ଭ ହୋଇଛି। ଆସନ୍ତାକାଲି ଡିଆଇଜିଙ୍କ କାର୍ଯ୍ୟାଳୟରେ ପଦଯାତ୍ରା ପହଞ୍ଚିବ। ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ହେଉଥିବା ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି ରାଜ୍ୟର ମହିଳା ମୋର୍ଚ୍ଚାର ସଭାନେତ୍ରୀ ସସ୍ମିତା ବେହେରା, ବିଧାୟକ କୃଷ୍ଣ ସାଗରିଆ, କୈଳାସ କୁଲସେଖର, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେପଟେ ଗଣଦୁଷ୍କର୍ମର ସପ୍ତାହେ ପରେ ବି କୌଣସି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ପୀଡ଼ିତାଙ୍କ ଗାଁର 4 ଜଣଙ୍କୁ ନେଇ ପୋଲିସ ପଚରାଉଚରା କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗତ ରାତିରେ ଛାଡ଼ିଦେଇଛି। ଯେଉଁମାନଙ୍କୁ ପୋଲିସ ଛାଡ଼ିଦେଇଛି ସେମାନେ ହେଲେ ପ୍ରତାପ ଛାତି, ଅର୍ଜୁନ ପଡ଼ାଳ ଏବଂ ସୋନୁ ଖେମୁଣ୍ଡୁ। ଜଣଙ୍କୁ ଏବେ ବି ପଚରାଉଚରା କରୁଛି ପୋଲିସ। ତେବେ ପ୍ରକୃତ ଅଭିଯୁକ୍ତ କିଏ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଗରୁ 4 ଜଣଙ୍କୁ ଅଟକ ରଖାଯିବା ଉପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ପୋଲିସ ଡିଜି ଆରପି ଶର୍ମା କହିଛନ୍ତି, କାହାକୁ ଅଟକ ରଖାଯାଇନି, ତଦନ୍ତ ପ୍ରକ୍ରିୟା ଜାରି ରହିଥିବାରୁ କେବଳ ପଚରାଉଚରା କରାଯାଉଛି।
ପୋଲିସ ମାନେ ନେଇଯାଇଥିଲେ ସାର୍।
କେବେ ନେଇଥିଲେ, କ'ଣ ପାଇଁ ନେଇଥିଲେ?
ରବିବାର ଦିନ ସାର୍। କ'ଣ କ'ଣ ପଚାର ଉଚାର କରିବୁ ବୋଲି ନେଇଗଲେ ସାର୍। କ'ଣ କ'ଣ ପଚାରିକିନା ଆଣି ଛାଡ଼ିଦେବୁ ବୋଲି ଡାକି ନେଲେ ସାର୍।
ହଁ, ତାପରେ?
କେତେବେଳେ ଝିଅକୁ କୋଉଟା କୋଉ ପାଖରେ ଦେଖିଲ, ଏଇଟା ସେଇଟା ସବୁ ପଚାରିଥିଲେ ସାର୍। ଆମେ ସବୁ ସତ କହିଦେଲୁ ସାର୍। ଝିଅକୁ ଲେଞ୍ଜିଗୁଡ଼ା ବ୍ରିଜରେ ପାଖରେ ଦେଖିଲୁ, ତାପରେ ଆମେ ବାହାରିଗଲୁ। ଆଇଲା ଭିତରେ ଏମିତି ହେଇଥିଲା। ତାପରେ ଆମେ 2ଟା 3ଟାରେ ଶୁଣିଲୁ ବୋଲିକିନା କହିଲୁ।
ପୁଅ ତ କିଛି ହଇରାଣ କରେ ନାହିଁ ନା, ନିଜ ଝିଅକେ ନିଜ ତାର ସାନ ବାପା ହେବ, ଝିଅର ସାନ ବାପା ହେବ। ଆମେ ଗୋଟେ ଘରେ ଖାନଦାନ, ଆମେ ରାନ୍ଧି ବାଢ଼ି ଖାଉନାହିଁ, ଆମେ କାନ୍ଦି ଭାଳିକି ଘରେ ଅଛୁ। ପୁଅକୁ କାହିଁକି ନେଇଥିଲେ? ତାର ତ ଦୋଷ ନାହିଁ, ଝିଅକୁ ନିଜେ ସେ ଦୋଷ କରିଛି କି? ନିଜ ସାନ ବାପା ହେବ। ରାତି ଫାଙ୍ଗି ଆଜ୍ଞାର ଗାଡ଼ି ନେଇକି ରାତିରେ ଘଣ୍ଟେ ବେଲେ ଆଇଲେ ସାର୍ ମୋର ଘରେ।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର। ସଚିବାଳୟରେ ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ଲୋପାମୁଦ୍ରା କହିଛନ୍ତି, ପୋଲିସ, ମେଡିକାଲ ଏବଂ କମିଶନଙ୍କ ରିପୋର୍ଟ ଉପରେ ତର୍ଜମା ଚାଲିଛି। ତର୍ଜମା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆମର ଯେଉଁ ଚାରିଜଣିଆ ତଦନ୍ତ ଟିମ୍ ଯାଇଥିଲେ, ସେମାନେ ବିଭିନ୍ନ ଇଏ ସହିତ ଆଲୋଚନା କରିଛନ୍ତି, ଡକ୍ଟରଙ୍କ ସହିତ, ପ୍ରଶାସନ ସହିତ, ସମସ୍ତଙ୍କ ସହିତ। ତ ଯେଉଁ ଆଲୋଚନା ହେଇଛି, ଆଲୋଚନା ଉପରେ ସେମାନେ ଯାହା ଯାହା ତଦନ୍ତ କରିଛନ୍ତି ସେ ଅନୁସାରେ ରିପୋର୍ଟ ଆସିଲା ପରେ ହିଁ ଆମ ମହିଳା କମିଶନ ତରଫରୁ ଯାହା ଆମେ ଷ୍ଟେପ୍ ନେବା କଥା ନେବୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଦଶିପୁର ଗାଁରେ ବଣୁଆ ହାତୀଙ୍କ ଉତ୍ପାତ। ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି ବଣୁଆ ହାତୀ। ଯେତିକି ଖାଇଛନ୍ତି ତାଠାରୁ ଅଧିକ ମାଡ଼ି ମକଚି ନଷ୍ଟ କରିଛନ୍ତି। ହାତୀପଲରେ 40ଟି ହାତୀ ଅଛନ୍ତି। ଏ ବର୍ଷ ଠିକ୍ରେ ବର୍ଷା ନ ହେବାରୁ ଭଲରେ ଚାଷ ହୋଇନାହିଁ। ଯେତିକି ବି ହୋଇଥିଲା ତାକୁ ହାତୀ ନଷ୍ଟ କରିଦେଇଛନ୍ତି। ତେଣୁ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀମାନେ।
ଆଉ ଧାନ ଟିକ କରିଥିଲୁ, ପାଣି ମଡ଼ି ମୁଡ଼ା ଯେ ହାତୀ ଆସିକିରି 30-40 ପଟ ହାତୀ ଆସିକିରି ଧୋ ଧୋ କରିକି ଖାଇ ଖୁଆ ଦେଇ ତିନି କାଇରି। ଆଉ ଯାହା ସରକାର ନ ବୁଝା ଆଉ କ'ଣ କରିବ ଆଉ।
ମରୁଡ଼ି ହେଲା, ଯେଉଁ ଖଣ୍ଡିକ ଧାନ କରିଥିଲୁ ପାଣି ପୁଣା ମଡ଼େଇକିନା, ଯେଉଁ ହାତୀ ଆସି 30-40 ଘର ହାତୀ ମାଡ଼ି ଦଳି ଖାଇ ପିଇକିନା ନଷ୍ଟ କରିଦେଇଛନ୍ତି। ସରକାର ଯଦି ୟା ପଦକ୍ଷେପ କି ରିସ୍କ କିଛି ନ ନେବେ, ଆମେ ଗରିବ ଲୋକରା ବଞ୍ଚିବୁ।
କେନ୍ଦୁଝର ଜିଲ୍ଲାରେ ହାତୀ ଆତଙ୍କ। ସଦର ରେଞ୍ଜର ନୂଆଗାଁ ଏବଂ ଡାବରଚୁଆଁରୁ 12ଟି ହାତୀ ଆସିଥିବା ବେଳେ ଚମ୍ପୁଆ ବନାଞ୍ଚଳର କୁଟୁଗାଁ, ରଜିଆ ଗାଁରେ 30ଟି ହାତୀ ଆସି ଉପଦ୍ରବ ଜାରି ରଖିଛନ୍ତି। ହାତୀଙ୍କ ଖୋଜରେ ଚାଷୀଙ୍କ ଏକର ଏକର ଜମିର ଧାନ ଫସଲ ଉଜୁଡ଼ି ଯାଇଛି। ବାରମ୍ବାର ଘୋଡ଼ାଇବା ସତ୍ତ୍ୱେ ହାତୀ ଯାଉନଥିବାରୁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ଲୋକେ କାମଧନ୍ଦା ଛାଡ଼ି ଜଗି ରହିଛନ୍ତି। ସେପଟେ ବନ ବିଭାଗର 20 କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
କାଲି ରାତିରୁ ପ୍ରାୟ ହାତୀ ଆସିଲେଣି। ହାତୀ ଆସୁଛନ୍ତି, ହୁଡ଼ି ତଳେ ବି ଘର ଅଛି। ପ୍ରାୟ ଦିନ ବେଳା ଆଜି ରହିଯାଇଛି, ସକାଳୁ ସକାଳୁ ଖାଇ ଦେଉଥିଲୁ। ବନ ବିଭାଗ କୌଣସି ଆସୁନାହାନ୍ତି ଏବଂ ଫସଲ ନଷ୍ଟ କରିଦେଉଛନ୍ତି। ଆମେ କାମ ଦାମ ଛାଡ଼ିକି ଆଜ୍ଞା ଏଠି ଜଗିଛୁ, ହାତୀକୁ କେମିତି ଘଉଡ଼େଇବୁ ସେଇଥିପାଇଁ ଆମେ ଏଠି ଜଗିକି ରହିଛୁ।
14-15 ହାତୀ ଅଛନ୍ତି ଆଜ୍ଞା। ଏ ପାହାଡ଼ ତଳେ ଆମ ଘର, ଏଠି ଘର ପଶିଯିବ, ଘର ଦ୍ୱାରା ଭାଗିଦେବ ବୋଲି ଆମେ ବହୁତ ଆଜ୍ଞା ଆକ୍ରମଣ କରୁଛନ୍ତି ଲୋକ, ବହୁତ ରକ୍ଷା କରୁଛନ୍ତି ଏଠି ଆଜ୍ଞା। କାମ ଧନ୍ଦା ଛାଡ଼ି ଜଗିଛୁ ଆଜ୍ଞା।
ଆମେ ପ୍ରାୟ 2ଟା ଟିମ୍ରେ 20 ଜଣ ସ୍କ୍ୱାଡ୍ ପ୍ଲସ୍ ଆମର ଅନ୍ୟ 5-6 ଜଣ ଫରେଷ୍ଟ ଷ୍ଟାଫ୍ ସବୁ ଅଛୁ। ଆସିକି ଏଠି ଜଗି ପବ୍ଲିକଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ଧାନ ଦିନ ସବୁ ଧାନ ବିଲ କି ଘର ବାଡ଼ିକୁ ଦେଖିବା ପାଇଁ, ତାଙ୍କୁ କେମିତି କାଜୁଆଲିଟି ନ ହେବ ସେଥିପାଇଁ ଅଛୁ ସବୁ।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବାରହା ଉପଦ୍ରବ ନେଇ ବନ ବିଭାଗ ଅଧିକାରୀଙ୍କ ନିକଟରେ ଗୁହାରି କଲେ କ୍ଷତିଗ୍ରସ୍ତ ଚାଷୀ। ବିନିକା ବ୍ଲକର ପାପି ଗାଁରେ ବାରହା କବଳରୁ ଫସଲ ସୁରକ୍ଷା ସହ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ଅଭିଯୋଗ ଅନୁସାରେ ପାପି ଅଞ୍ଚଳରେ ବାରହାଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କର ଏକର ଏକର ଜମିର ଫସଲ ନଷ୍ଟ ହୋଇଛି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯିବାକୁ ଏସିଏଫ୍ କହିଛନ୍ତି।
ଗଲା ବର୍ଷ ବହୁତ ଆମେ ଆପ୍ଲିକେସନ୍ ଲେଖିକିରି ଦେଇଥିଲୁ, ଫରେଷ୍ଟ ଅଫିସକେ ଯାଇଥିଲୁ, ଡିଏଫ୍ଓ ଅଫିସକେ ଯାଇଥିଲୁ, କୌଣସି କଥା ଆମର ନାଇଁ ଶୁଣିଲେ ଆଜ୍ଞାମାନେ। ଆର୍ ଏହି ବର୍ଷ ବି ବହୁତ କ୍ଷତି କରି ଚାଲିଛନ୍। ହିଡ଼ ନୁ ଆରମ୍ଭ କରିକିରି ଧାନ ଅମଳ ହେବାର ପର୍ଯ୍ୟନ୍ତ ବହୁତ ବର୍ବାଦ ହେଉଛି ଆମର। ସେଥିର୍ଲାଗି ଆମକୁ ଚଲି ବୁଲି କରି ରହିବାର୍ ଲାଗି ବି ଅସୁବିଧା ହେଲାନ।
କ୍ଷତିପୂରଣ ଯେଉଁ ହିସାବରେ ରେଞ୍ଜ ଲେଭେଲରୁ ଆସୁଛି କି ଗାର୍ଡ଼ ଫରେଷ୍ଟର ତାଙ୍କର ଏଇ ଯେଉଁ ସର୍ଭେ କରିକିରି ଯେଉଁ ହିସାବରେ ଏରିଆ ଦେଉଛନ୍ତି, ସେଇ ହିସାବରେ କ୍ଷତିପୂରଣ ତାଙ୍କୁ ଦିଆହେଉଛି। ତଥାପି ଯଦି ସେମାନେ ସେଥିରେ ସାଟିସ୍ଫାଏ ନୁହେଁ, ତଥାପି ଆମେ ସେଥିଲାଗି ଚିନ୍ତା କରୁଛୁ, ସେ ଜାଗାକୁ ଯାଇକରି ଆମେ ଭେରିଫାଏ କରିବୁ, ଦେଖିବୁ କ'ଣ ସୁବିଧା କରାଯାଇପାରେ, ସେଇ ହିସାବରେ ଆମେ।
ଆଜି ହେଉଛି ଧନତେରସ। ବିଶ୍ୱାସ ରହିଛି ଆଜି ସୁନା, ରୂପା ଏବଂ ଅନ୍ୟ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହ ଧନ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆଜି ବିଭିନ୍ନ ଗହଣା ଦୋକାନରେ ଭିଡ଼ ଲାଗିଛି। ଧନତେରସକୁ ଆଖି ଆଗରେ ରଖି ଜୁଏଲାରୀ ବ୍ୟବସାୟୀମାନେ ଗ୍ରାହକଙ୍କ ପାଇଁ ବିଭିନ୍ନ ଅଫର ମଧ୍ୟ ରଖିଛନ୍ତି। ଆଜି 22 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମକୁ 30,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମକୁ 31,360 ଟଙ୍କା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଙ୍ଗପୁର ଦୁଷ୍କର୍ମ ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛି ଶିବ ନାୟକ। ସେ ଦୁଷ୍କର୍ମ କରିଥିବା ବେଳେ ବାକି ଅଭିଯୁକ୍ତମାନେ ମୋବାଇଲରେ ଭିଡ଼ିଓ କରିଥିଲେ। ସେପଟେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଛି। ଅଭିଯୁକ୍ତମାନଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ କହିଛନ୍ତି। ଅଭିଯୋଗ ଅନୁସାରେ ବୁଢ଼ାକେନ୍ଦୁ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ। ତେବେ ଆଗରୁ ଉଭୟଙ୍କ ନିର୍ବନ୍ଧ ସରିଥିବା କୁହାଯାଉଛି। ଦର୍ଶନ ସାରି ଫେରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ 6 ଜଣ ଯୁବକ ଏବଂ ପାଖ କାଦୁ ଜଙ୍ଗଲକୁ ନେଇ ଏହି ଜଘନ୍ୟ କାଣ୍ଡ କରିଥିଲେ। ତେବେ ଛଡ଼ାଇ ନେଇଥିଲେ ଟଙ୍କା ଓ ମୋବାଇଲ ଆଉ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି।
ଦୁଇଟା ବାଇକ୍ରେ 6 3 3 6 ଜଣ ହେଇକି ଆମକୁ ମାନେ ଫଲୋ କରି କରି ଆସିଲେ ମନ୍ଦିର ପର୍ଯ୍ୟନ୍ତ ଭିତରୁ। ମନ୍ଦିର ଯେତେବେଳେ ଆମର ଦର୍ଶନ ସରିଗଲା ସାର୍, ଆମେ ସେତେବେଳେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ସ୍କୁଟି ଷ୍ଟାର୍ଟିଂ କଲାଠୁ ଜଣେ ଆସିଲା, ସ୍କୁଟିକି ଲଗେଇଲା ଗାଡ଼ି, ଆଉ ଜଣେ ପଛକାନି ଲଗେଇଲା ଗାଡ଼ି। ତାପରେ ଆଙ୍କର କଲର୍ ଝିକିକି ତଳକୁ କାଢ଼ିଲେ, ମୋର ମୋବାଇଲ ଛଡ଼େଇ ନେଲେ, ତାଙ୍କ ମୋବାଇଲ ଆଉ ପଇସା ଛଡ଼େଇ ନେଲେ। ଆଉ 3 ଜଣ ଯେଉଁ ପିଲା ଆକୁ ଯେଉଁ ସାଥ ଦେଇଥିଲେ, ସେ ପିଲାମାନେ ଇଏ ମୋତେ ଜବରଦସ୍ତିରେ ପୁରା ଏମିତି କଲାଠୁ ସେ 3 ଜଣ ପିଲା ଭିଡ଼ିଓ କରୁଥିଲେ ମୋର। କଠୋର କଠୋର ଶାସ୍ତି ଦିଆଯାଉ।
ଗତକାଲି ଅପରାହ୍ନରେ ବୁଗୁଡ଼ା ଏରିଆର ମାଣିତିରାର ଗୋଟେ ପିଲା ଏବଂ ବାଲିସିରାର ଗୋଟେ ଝିଅ ଗାଙ୍ଗପୁର ଥାନା ଏରିଆର ବୁଢ଼ାକେନ୍ଦୁ ମନ୍ଦିରକୁ ଯାଇଥିଲେ। ସେ ସମୟରେ ସ୍ଥାନୀୟ କିଛି ପିଲା ତାଙ୍କୁ ପ୍ରଥମେ ପଇସା ପତ୍ର ଡିମାଣ୍ଡ କରିଥିଲେ। ସେ ତାଙ୍କୁ ମାଡ଼ ମାରି ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଥିଲେ ଏବଂ 3ଟି ମୋବାଇଲ ନେଇଯାଇଥିଲେ। ଏଇ ବଚସା ହେବା ଭିତରେ ସେ ଭିତରୁ ଗୋଟେ ଆକ୍ୟୁଜ୍ ସେ ଝିଅକୁ ଧର୍ଷଣ କରିଥିଲେ ଏବଂ ଅନ୍ୟମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ ଫଟୋ ଉଠାଇବାରେ। ଏ ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ 151/2017 ଗୋଟେ କେସ୍ ହେଇଛି। 395, 397, 376D, 66, 67 IT Act, 32V SC ST P ଆକ୍ଟରେ case ହେଇଛି। ଏଥିରେ 6 ଜଣ ଯାକ ଆସାମୀ ଗିରଫ ହେଇଛନ୍ତି। ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଜି ହେବ। ଝିଅକୁ ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି। ଆଜି ଆସାମୀମାନେ କୋର୍ଟକୁ ଚାଲାଣ ହେବେ।
ପୋଲିସ ଇନଫର୍ମର ସନ୍ଦେହରେ ଗାଁ ସାଥୀଙ୍କୁ ଅପହରଣ ପରେ ହତ୍ୟା କଲେ ମାଓବାଦୀ। ମୃତକ ହେଉଛନ୍ତି ଫୁଲବାଣୀ କୋଟଗଡ଼ ଦୁର୍ଗାପଗା ଅଞ୍ଚଳର ଗାଁ ସାଥୀ ବସନ୍ତ ଭଟ୍ଟ। ଗତକାଲି ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ବସନ୍ତ ଭଟ୍ଟଙ୍କୁ କିଛି ମାଓବାଦୀ ଅପହରଣ କରି ନେଇଛନ୍ତି, ଆଉ ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ରବିବାର ରାତି ପ୍ରାୟ 1 ବେଳେ ମାଓବାଦୀମାନେ ବସନ୍ତଙ୍କୁ ଘରୁ ଡାକି ନେଇଥିଲେ। ତେବେ ଆଜି ସକାଳେ ବସନ୍ତଙ୍କ ଘରୁ ପ୍ରାୟ 1.5 କିଲୋମିଟର ଦୂର ସାତ ନାଳିଆ ନାଳ ପାଖରୁ ଉଦ୍ଧାର ହୋଇଛି ମୃତଦେହ। ଗୁଳି ମାରି ତାଙ୍କୁ ହତ୍ୟା କରାଯାଇଛି। ତେବେ ଘଟଣାସ୍ଥଳରୁ କିଛି ମାଓ ପୋଷ୍ଟର ମଧ୍ୟ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପୋଷ୍ଟରରେ ଲେଖିଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକେ ଏହି ହତ୍ୟାର ପ୍ରତିବାଦରେ ରାସ୍ତାରୋକ ଜାରି ରଖିଛନ୍ତି।
ନାଇଁ ବା, ଆମେ ଆରି ଜାଣୁଛୁ କି ବା କିଏ ଶତ୍ରୁ ଥିଲା କାଇଟା ଥିଲା। ଆମେ ତ ଘରେ ରହିଲା କାମ କଲା ଲୋକ। କିଏ ଶତ୍ରୁ ଥିବା ଲାଗି ତ କାହାକୁ ଲଗେଇ କରିକି ନକ୍ସଲପନ୍ଥୀକେ ମରେଇଲେ ଯେ ମୁଇଁ ଜାଣିଛି କି ପୁଅ? ମୁଇଁ କାଲି କହିଛି ନାଇଁ କି ମତେ ବାଉଡ଼େଇବେ ମୋର ପୁଅକୁ ବୋଲି ତମକୁ କାହାକୁ କହିଲି ନାଇଁ ପୁଅ? ମୋର ଉସୁରୁ ମୁଣ୍ଡାଇ ଦେବେ ବୋଲି କରି ମୁଁ ଜାଣିଛି କି।
ଯେତେବେଳେ ଡିଟେଲ ଅନୁସନ୍ଧାନ କରାଯିବ, ତଥ୍ୟ ମିଳିବ ଏବଂ ତାର ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ହେବ, ସେତେବେଳେ ତାକୁ ମାଓବାଦୀମାନେ ମାରିଛନ୍ତି ନା ଅନ୍ୟ କେଉଁମାନେ ମାରିଛନ୍ତି, ଡିଟେଲ ଖବର ଆମକୁ ଆମ ପାଖକୁ ଆସିପାରିବ। ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ପ୍ରଥମତଃ, ଆଉ ଦ୍ୱିତୀୟତଃ ମାଓବାଦୀମାନେ ହେଲେ ବିକାଶର ବିରୋଧୀ ଏବଂ ଯିଏ ବି ବିକାଶର ଦିଗରେ ସାମିଲ ହେଲା, ସ୍ରୋତରେ ସାମିଲ ହେଲା, ତାକୁ ସେମାନେ ତାଙ୍କ ରାସ୍ତାରୁ ସଫା କରିବା ପାଇଁ ଚେଷ୍ଟା କରନ୍ତି। ହତ୍ୟାକାରୀକୁ ଧରିବା ପାଇଁ ପ୍ରାଣପଣେ ଉଦ୍ୟମ କରାଯିବ।
ଲୋକମାନେ ରାସ୍ତାରୋକ କରୁଛନ୍ତି ଆଉ ସେମାନେ ଦାବି କରୁଛନ୍ତି କ'ଣ ନା ତା ପରିବାର ଚଳିବା ପାଇଁ ବୋଲି।
ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରୁ 13 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। 4 ଜଣ ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏଥିସହ ସେମାନଙ୍କ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କା ସହ 3ଟି ବାଇକ୍ ଜବତ କରାଯାଇଛି। ଗିରଫ ଡକାୟତଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଚନ୍ଦନ ଦେହୁରୀ ଅଛନ୍ତି। ତାଙ୍କ ନାଁରେ ଥାନାରେ 2ଟି ମର୍ଡର ଓ 2ଟି ଡକାୟତି ଘଟଣା ରହିଛି। ଲୁଟ୍ ଟଙ୍କାରେ ଏମାନେ ଅଇସ କରିବା ସହ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ପାଇଁ କିଣିଥିବା 3ଟି ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ଗତ 10 ତାରିଖରେ ନନ୍ଦନକାନନ ଅଞ୍ଚଳରୁ ଏମାନେ 13 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅଭିନବ ଉପାୟରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଲୁଟି ନେଇଛନ୍ତି 3 ମହିଳା। ଘଟଣାଟି ପୁରୀ ବ୍ରହ୍ମଗିରି ଅଞ୍ଚଳ ମୋଟୋ ଗାଁର। 10ରୁ ଅଧିକ ମହିଳା ଏହି ଠକେଇର ଶିକାର ହୋଇଛନ୍ତି। 3 ଜଣ ମହିଳା ଗାଁକୁ ଚୁଡ଼ି ବିକ୍ରି କରିବାକୁ ଆସିଥିଲେ। ଏଥିସହ ସେମାନେ ପୁରୁଣା ସୁନାମାଳିରେ ନୂଆ ଡିଜାଇନର ସୁନା ଗୁନ୍ଥି ଦେବା ପାଇଁ ଗାଁର ମହିଳାମାନଙ୍କୁ ପ୍ରବର୍ତ୍ତାଇଥିଲେ। ତେବେ ଗାଁର ମହିଳାମାନେ ସେମାନଙ୍କୁ ବିଶ୍ୱାସ କରି ସୁନାମାଳ ଗୁନ୍ଥିବାକୁ ଦେଇଥିଲେ। କିନ୍ତୁ 3 ଜଣ ମହିଳା ଚଞ୍ଚକତା କରି ସୁନାମାଳିରେ ନକଲି ସୁନା ଗୁନ୍ଥି ଅସଲି ସୁନା ନେଇ ଚମ୍ପଟ ମାରିଥିଲେ। ଘଟଣାଟି 4 ମାସ ତଳର। ତେବେ ଗାଁର ମହିଳାମାନେ ବଣିଆ ନିକଟରେ ସୁନା ବନ୍ଧା ପକାଇବାକୁ ଆସିଥିବା ବେଳେ ଏହା ନକଲି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆମେ ସେଇଠୁ କହିଲୁ ହଉ, ଯଦି କହୁଛନ୍ତି ଗୁନ୍ଥିବାକୁ ଦେଇଦେଲୁ। 4 5 ଜଣ ବସିଲୁ, ସେ ଗୁନ୍ଥିଲା, ଆମେ ଧଇଲୁ, ସେ ଗୁନ୍ଥିଲା। କେମିତି ପ୍ରକାର ସୁନା ଗଲା ବୋଲି ଆଜ୍ଞା ଆମେ ଜାଣିପାରିଲୁନୁ। ନ ଜାଣିବା ଭିତରେ ମୁଁ ଏ 4-6 ମାସରେ ଏବେ ମୋ ବୋହୂ ପୁଅଙ୍କ ପାଇଁ ଜିନିଷ କରିବି ବୋଲି ଦେବବଣିଆ ପାଖକୁ ଆସିଲି। ଜିନିଷ ଦେଖିଲା ଆସକୁ ତମ୍ବା।
ଏଇ ବିଷୟରେ ଆମେ ଖବର ପାଇଲୁ। ଏ ବିଷୟରେ ଆମେ ଟିକେ ଅନୁସନ୍ଧାନ କରିବୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି।
ତାପରେ ଯାହା ଫଲୋଅପ୍ ଆକ୍ସନ୍ କରିବା।